କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକୋଳବା ଶୈବପୀଠରେ କୋଭିଡ କଟକଣା ଭିତରେ ମହାଶିବରାତ୍ରି ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜାଗର ଯାତ୍ରାରେ ଦୀପ ଜାଳିବା ଉପରେ ସରକାର କଟକଣା ଲାଗୁ କରିବା ସହିତ କୋଭିଡ-19 ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସରକାର ବାଧ୍ୟତାମୂଳକ କରିଥିବା ବେଳେ ହେଲେ ଏଠି କିଛି ଲୋକ ମାସ୍କ ପିନ୍ଧିବା ଦୂରର କଥା, ହେଲେ ସାମାଜିକ ଦୂରତା ନାହାନ୍ତି। କୋକୋଳବା ଜାଗର ଯାତ୍ରା ଶୈବପୀଠରେ ବି କୌଣସି ପୋଲିସ ପ୍ରୋଟେକ୍ସନର ସୁବିଧା ନଥିବା ବେଳେ ଲୋକମାନେ ବେଧଡ଼କ ଭାବେ ସରକାର କୋଭିଡ ନିୟମକୁ ଉଲ୍ଲଂଘନ କରି ଚାଲିଛନ୍ତି। ହେଲେ ପ୍ରଶାସନ ଚୁପ୍ ହୋଇ ବସିଛି।
ମୋ ନାଁ ହେଉଛି ଭଗବାନ ମହାପାତ୍ର। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କର ମୁଁ ଜଣେ ଚରଣ ସେବକ ତଥା ପୂଜକ। ଆଉ ପ୍ରଭୁଙ୍କ କୃପାରୁ ମହାଜାଗର ଅତି ସୁରୁଖୁରୁ ଭାବରେ ଚାଲିଛି। ଲୋକମାନଙ୍କୁ କୋଭିଡ କଟକଣା ଭିତରେ ଆମେ ନିୟନ୍ତ୍ରିତ କରି ରଖିଛୁ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଚାଲିଛି।
ମହାପାତ୍ର, ଗୁପ୍ତେଶ୍ୱରଙ୍କର ପୂଜକ। ତ କୋଭିଡ କଟକଣା ଭିତରେ ଆମେ ଆମ କମିଟି ତରଫରୁ, ଆମ ପୂଜକମାନଙ୍କ ତରଫରୁ ଆମେ ଯେତିକି ମନ୍ଦିରରେ ଦୁଇ ଜଣ ଚାରି ଜଣ ମିଶେଇକି ଗୋଟେ ଦୁଇ ଜଣ ଦୁଇ ଜଣ ଚାରି ଜଣ କରିକି ଆମେ ଭକ୍ତ ଦର୍ଶନ କରାଉଛୁ। ବାହାରେ ସାନିଟାଇଜର ବି କଣ୍ଟିନ୍ୟୁସଲି ଘଣ୍ଟା ଚାଲିଛି। ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ବି କହୁଛୁ, ଯଦି ବି ଗାମୁଛା ଲୁଗା କିଛି କରୁଛନ୍ତି ତାଙ୍କୁ ଯେମିତି ଆମର ହେଇପାରିବ ଆମେ ସେଇ ଜିନିଷ ଚେଷ୍ଟା କରୁଛୁ। ତାପରେ ବି ଆମେ କହୁନୁ ଯେ 100% ସେଇ ଜିନିଷ ମାନି ହେଉଛି ବୋଲି, କିନ୍ତୁ ଆମେ ଆମ ତରଫରୁ ଯେତିକି କରିବା କଥା ଆମେ 100% ଦଉଛୁ।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।